ଯା ବର୍ଷା ଯା।
ହଁ, ଯା ବର୍ଷା ଯା, ମୁଁ ଟିକେ କାନ୍ଦୁଛି ଆଉ ଖାଇବିନି ଟିକେ ଆଉ। ଯାଅ, bye bye।
Bye bye.
ସମସ୍ତେ ବସିକି କାନ୍ଦୁଛନ୍ତି।
କାନ୍ଦୁଛ?
ଆମର ସବୁ।
କାନ୍ଦନା କାନ୍ଦନା। ଏଇଟା ଦୁର୍ଗା ଭାଇଙ୍କ ଘର, ଦେଖନ୍ତୁ ଆପଣମାନେ। ଆମର ଆଜି ଲାଷ୍ଟ ଡେ। ଆଉ ହଁ ନା, ଏଠି କ'ଣ ହଉଛି?
ଚିଙ୍ଗୁଡ଼ି ବଛା ହଉଛି।
ଚିଙ୍ଗୁଡ଼ି ବଛା ହଉଛି।
ସ୍ପେଶାଲ ବର୍ଷାଙ୍କ ପାଇଁକା।
କ'ଣ ହେଇଛି, କ'ଣ ହେଇଛି?
ସ୍ପେଶାଲ ବର୍ଷା ପାଇଁକା।
ସତରେ ନା କ'ଣ? ଏ ଚିଙ୍ଗୁଡ଼ି ତ ମୋ ଫେଭରାଇଟ୍, ସତରେ ବା।
ସତରେ ତମ ପାଇଁ ସ୍ପେଶାଲ ପା।
ସ୍ପେଶାଲ ମୋ ନନା ମୋ ପାଇଁ ଆଣିଛନ୍ତି ଚିଙ୍ଗୁଡ଼ି। ଆଉ କେତେ ଖୁସି ଲାଗିଲା। ଆଉ ଯାହା ହଉ, ଭଉଣୀ ପାଇଁ ଭାଇ ତ ଏତିକି କରିଛନ୍ତି, ଆଉ କ'ଣ ଦରକାର? ଏଇଠି ଆମର ଚୁଙ୍ଗୁଡ଼ି ବଛା ଚାଲିଛି।
ଖାଇବେ ବୋଲିକି ସ୍ପେଶାଲ।
ହଁ, ସତେ କି? ଏ ମୁଁ ଆସିଲି, ଭଲ ଲାଗିଲା ନା ନାହିଁ ବା?
ହଁ, ଭଲ ଲାଗିଲା, ଖରାପ ଲାଗିଲା?
ଆଁ?
ଭଲ ଲାଗିଲା, କିନ୍ତୁ ତମେ ଯୋଉ ଘର ଭିତରେ ଖାଲି ପଶିକି ରହିଲ, ସେଇଟା ଖରାପ ଲାଗିଲା।
ସେଇଟା ଖରାପ। ସେଇଟା ଖରାପ ଲାଗିଲା।
ମୁଁ ବୁଲିଲିନି, କିଛି କଲିନି, ଖାଲି ଘର ଭିତରେ ପଶିକି ରହିଲି।
ହଁ, ସେଇଟା ଖରାପ ଲାଗିଲା।
ସିଏ ତ ପଶିଲେ, ଝିଅଟାକୁ ବି ଆମ ସାଙ୍ଗେ ଛାଡ଼ିଲାନି, ଫ୍ରି ହେଇଥାନ୍ତା।
ସିଏ ତ ଯାଏ ନା କୁଆଡେ, ମୁଁ କଣ କରିବି?
ମା ପଡ଼ିଲେ ଝିଅ ବି ପଶିଲେ।
ଏଇଟା ହିଁ ଖରାପ ଲାଗିଲା, ଆଉ ସବୁ ଭଲ ଲାଗିଲା।
ଆଉ ସବୁ ଭଲ ଲାଗିଲା। ତାପରେ ପୁଣି ଆମର ତ ଅଧିକା ତମ କଥାଟା ବୁଝି ହେଲାନି କିଛି।
ସେଇଥିପାଇଁ ମନ ଦୁଃଖ ହେଲା।
ଯାତ୍ରା ତୀର୍ଥରେ ଆସିଲେ ଅସୁବିଧାଟା ଏଇଆ।
ଆଉ ତମେ କହିବା କଥା ଯେ ଯାତ୍ରା ପରେ ଆଉ ଥରେ ଆସିବାକୁ ପଡିବ।
ଆଉ ଥରେ ଅଲଗା ଦିନ ଆସ।
ଅଲଗା ଦିନ ଆସିବାକୁ ପଡିବ। ହଉ, ଦେଖିବା କେବେ ହଉଛି, ଆଉ ସୁଯୋଗ ମିଳୁଛି କି ଆସିବାକୁ ନାହିଁ, ଆସିବା।
ଆମେ ତ ଏଇଠି ପାଖରେ ହେଇକି ଆସିପାରୁନୁ, ବର୍ଷକରେ ସେଇ ଯାତ୍ରା ନା ଭାଇନା, ସେଇ ଯାତ୍ରା।
ଭଲ ଭଲ।
ମାରି ନେଲା ଆଇଲା ବୁଲେଇ ସବୁ।
ଆମେ ବି
ହଁ, ନନା କାଲି ଡାକୁଥିଲେ ବା, ମୁଁ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଶୋଇପଇଲି।
ଏବେ କିନ୍ତୁ ଅସୁବିଧା, ଏବେ ଯଦି ଜଣକୁ ନେଇକି ଯିବୁ,
ଆଉ ଜଣେ କହିବ ମତେ ନେଲାନି। ନନା, କହୁନ କିଛି।
ନା ନା, ମୁଁ
ଏଇ ଶୁଣ ଶୁଣ ନନା, ଗୋଟେ ବଢିଆ କଥା ଶୁଣ। ଆଉ ତମ ମୁଣ୍ଡ କେମିତି ଫାଟିଲା?
ଫାଟିଗଲା, ଆଉ ଗୋଟେ ମଜା ଆଉ।
ମଜା, ହଁ, ଗୋଟେ ଖୁସି।
ଗୋଟେ ଖୁସି ଆଉ।
ଆରେ ଶୁଣ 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 ଶୁଣ, ଏ ନନା ନନା ନନା, ଏ ନନା, ଟିକେ ଶୁଣ। ଏ ଶୁଣ ଶୁଣ।
ନାଇଁ ନାଇଁ ନାଇଁ।
ଏଇ ଯୋଉ ନନା ଲୋ। ହଁ।
ଏ ବୁଢୀଟାରେ ନେ। ହଁ, ବୁଢୀ, ତୁ କହ, କେତେ ବର୍ଷରେ ବାହା ହେଇଥିଲୁ?
12 ବର୍ଷ।
ଭଲ ପାଇ ବାହା ହେଇଥିଲୁ ନା ଆରେଞ୍ଜ ମ୍ୟାରେଜ କରିଥିଲୁ?
ଯାହା ଯାହା ତୁ ଭାବିପାରିବୁ।
ତୋ ଘର କୋଉଠି? ତୋ ସ୍ୱାମୀ ନା କଣ? ତୋ ସ୍ୱାମୀ କୁଆଡେ ଗଲା?
ମୋ ସ୍ୱାମୀ ମରିଗଲା, ସ୍ୱର୍ଗକୁ ଚାଲିଗଲା, ମତେ ଛାଡ଼ି ଦେଇକିରି।
ଏଇ ସିଆଡେ କହ, ଏଇ ତାକୁ କହ ସିଆଡେ।
ଆଉ ତମେ ଆଉ ଗୋଟେ ବାହା ହେଇଗଲନି?
ଆଁ?
ଆଉ ଗୋଟେ ବାହା ହେଇଗଲନି?
ଏ ବସ ଥାନ୍ତା ଯେ ବାହା ହେଇଥାନ୍ତା।
ବସ ବସ, ଟ୍ରକ୍ ଅଛି।
ମନ ଅଛି ବାହା ହେବାରେ। ଏବେ ବି ବସ୍ ଅଛି, ଆଉ କେମିତି ବାହା ହୁଅ?
12 ବର୍ଷ ରହିଥିଲି, ମୁଁ ବାହା ହେଇଛି।
ତମେ ଏତେ ଛୋଟ ବେଳୁ ବାହା ହେଇଛ?
ହଁ।
ପଳେଇ ଆସିଥିଲୁ, ପଳେଇ ଆସିଥିଲୁ।
ପଳେଇ ଆସିଥିଲ?
ହଁ, ସେ ପଳେଇ ଆସେନି
ଓ ହେଇଲୋ ମା, ଲଭ ମ୍ୟାରେଜ?
ନାଇଁ, ମୁଁ ପଳେଇ ଆସିନି, 12 ବର୍ଷ ରହିଥିଲି, ମୋର ଏତେ ବୁଦ୍ଧି, ମୁଁ ପଳେଇ ଆସିଥିଲି।
ତମେ ଲଭ ମ୍ୟାରେଜ କରିଛ? ହେଇ ବା କହୁଛନ୍ତି।
ଏମିତି କଣ ଘଇତା ଲଙ୍କଣିଆ ହେଇଗଲି?
ଓ।
ଏଁ? ପଳେଇ ଆସିଥିଲି, ସମସ୍ତେ କହିବେ। କିନ୍ତୁ ଔଷଧ କରିକିରି ମତେ ଆଣିଛି।
ସମସ୍ତେ କହିବେ। ଓ, ଏଇ ଔଷଧ କରିକି ଅଜା ବାହା ହେଇଗଲେ।
ହଁ।
ଏଇ ଏତେ ଭଲ ପାଉଥିଲେ।
ସେତେବେଳକୁ ହେଇଥିଲା କେତେ ଜାଣିଛୁ? ମତେ 12 ବର୍ଷକୁ, ତାକୁ ହେଲାଣି 25 ବର୍ଷ।
ଇଲୁ ପପୁଲୁ, ସିଏ ଆହୁରି 13 ବର୍ଷ ବଡ।
ମୋଠୁ 13 ବର୍ଷ ବଡ।
ସେଇପାଇଁ ଆଗେ ପଳେଇଗଲେ।
ହଁ।
ସେଇପାଇଁ ଆଗେ ପଳେଇଗଲେ। ଓହୋ, ହଉ, ଆଉ କଣ ଟିକେ କୁହ।
62 ନା 63 ବର୍ଷ।
ଆମ ଝିଅ ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମୁଁ
ତମେ ଭଲ ଲାଗିବ, ତମ ଭଳିଆ ତମ ଝିଅ ହେଇଛି। ତମ ଘଇତାଟି ସେମିତି ହେଇ।
ସେଠି ଦୁଷ୍ଟଟା ହଉଥିଲା। ଆଗରୁ କେମିତି ଦେଖିଲ? ସେ କଣ ଟିକେ ଆଇଥିଲେ?
ଆଁ?
ସେ ଟିକେ ଆଇଥିଲେ?
କେଜାଣି, ଆସିନି ସେ, ମୁଁ ଦେଖିଛି ନା କଣ।
କୋଉଠି ଦେଖିଲ?
ଏଠିକି ଆସିନି।
ମୋ ସ୍ୱାମୀ ତ ଟିକେ ଆସିନାହାନ୍ତି।
ଜମା ଆସିନି।
ଏ ଯୋଉ ଭାଉଜ, ମୋ ସ୍ୱାମୀ ଆସିଥିଲେ, ମୋ ସ୍ୱାମୀ ଆସିଥିଲେ। ଆଇ କଣ କହୁଛନ୍ତି ଦେଖିଛନ୍ତି ବୋଲି?
କେଜାଣି କେଜାଣି, ମୋର କାହିଁ ମନେ ପଡୁନି, ମୋର ତ ମନେ ରହୁନି କିଛି।
ଆଉ ସେଇ କଥା କୁହ, ମନେ ରହୁନି, ଏତେ କଥା କହୁଛ। ସେ ତ ଦୁବାଇରେ ଅଛନ୍ତି, ସେ କେମିତି ଆସିବେ?
ହଁ।
ହୁଁ, ତମେ ଦେଖିଥିବ ଆଉ କାହା।
ବୁଝ, ମୁଁ ଦୁବାଇ ପଳେଇ, ମୁଁ ରହିବିନି।
ହଁ, ଆମ ନନା କହିଲେଣି ଦୁବାଇ ପଳେଇବେ, ଆଉ ରହିବେନି ଏଠି।
ମୋ ପାଇଁ ଗୋଟେ ବୁଝିଲି।
କଣ ବୁଝିବି?
କଣ ଗୋଟେ?
ବର ଗୋଟେ ବୁଝିବି। ଓ ହେଇଲୋ, ଇଏ କଣ ବୁଢୀ କାଳେ କହିଲେଣି ବର ବୁଝିବାକୁ ନା ଭାଉଜ, ଇଏ ବର ଖୋଜିଲେଣି। ମୋ ସ୍ୱାମୀକି ଦେଇଦେବି କି?
ଦେଲୁ।
ଦେବି?
ହଁ।
ହେ ନା ନା, ମୋ ସ୍ୱାମୀକି ମୁଁ କାହାକୁ ଦେବି ନା।
ଆଉ?
ମୋ ସ୍ୱାମୀ ଗୋଟିଏରେ ଗୋଟିଏ।
ଆଉ ତୁ ଏମିତି କୋଉଠିକି ଯାଉଛୁ, କେତେ ରଙ୍ଗ ଲଗେଇଛୁ ପାଟିରେ?
ମୁଁ ସବୁବେଳେ ଏମିତି।
ହଁ।
ହୁଁ।
ଓଠ ଫାଟିବ।
ଜମା ଫାଟିବନି, ନ ଲଗେଇଲେ ମୋର ଫାଟିବ।
ହଁ।
ତମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ଆରେଞ୍ଜ।
ମ୍ୟାରେଜ ନୁହେଁ, ଲଭ୍ ମ୍ୟାରେଜ।
ଆଉ କେମିତି ବାହା ହେଲ?
ସେମିତି ବାହା ପଇଲି ଆଉ।
ସେମିତି ବାହା ପଇଲ। କେତେ ବର୍ଷ ହେଲାଣି ବାହାଘରକୁ?
9 ବର୍ଷ ହେଲା, 9 ବର୍ଷ ହବ।
9 ବର୍ଷ ହବ। ତାଙ୍କର?
ତାର 8 ବର୍ଷ ପୁରିଗଲା, 9 ଚାଲିଥିବ।
ନଅ
ଚାଲିଥିବ ବୋଧେ ବୋଧେ।
ଆଉ ତମେ ନନାକୁ ଭଲ ପାଇକି ବାହା ହେଇଥିଲ, ସତ କଥା କହୁନ। ନନା ବା କହୁଛନ୍ତି। ହଁ, ଏବେ ପଚାରିଲି, କହିଲେ।
ହଁ, ହେଲା ଆଉ ହଁ, ଲଭ୍।
ତମ ଘର କୋଉଠି?
ଆମ ଘର କେଉଁଝର।
କେଉଁଝର? ଏତେ ବାଟ ପଳେଇ ଆଇଲ ଏଠି। ଏଇ ତମେ ଏତେ ଦୂର ଦୂର ଏଠି କାହିଁ ଆଇଲ? ମୁଁ ଆଇଛି, ମୋ ମୁଣ୍ଡ ପରିଶାନି ହେଇଗଲାଣି। କଣ ବାଟ? ଆଉ ଗୋଟେ କିଛି ନାହିଁ, ଏଠି ଥଣ୍ଡା ପିଉଛ, ମତେ ଦଉଛ, ଏଟା ପରିଶାନି କରୁଛ। ମୁଁ ଇଣ୍ଟରଭ୍ୟୁ ନଉଛି ଟିକେ ଭାଉଜଙ୍କର, ଇଏଟା କିଛି କରେଇଦବ ନା।
ଏଇ
ଏଇଟା କିଛି କରେଇଦବ ନା। ଏଇଠି ଆଉ ଜଣେ ଭିକାରୁଣୀ ଆମର ରୋଷେଇ କରୁଛନ୍ତି।
ଭଦ୍ର ନୁହଁ ତମେ।
ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ଆରେଞ୍ଜ ମ୍ୟାରେଜ।
ଏ ଭଲ ପାଇ ବାହା କି ମିଛ କଥା କହୁଛ? ଏଇ 3 ବର୍ଷ କାଳ ଭଲ ପାଇଲ ପୁଣି
3 ବର୍ଷ ଭଲ ପାଇଲି? ଗୋଟେ ବର୍ଷ ଭଲ ପାଇଛି।
ହେ ଦେଖ, ତାଙ୍କ ନିଜ ମୁହଁରେ ସତ କହିଲେ ଏଥର କହ ସେଇଠୁ ତାପରେ।
ତାପରେ
ହୁଁ, କେମିତି ଭଲ ପାଇଲ?
କେମିତି ଭଲ ପାଇଲି? ମୁଁ ଏଇଟା କହିବି, ତମେ ଟିକେ ୟୁଟ୍ୟୁବରେ ଛାଡ଼ିବ।
ହଁ।
ସମସ୍ତେ ଶୁଣିବେ।
ଆରେ କି କଥା, ସିକ୍ରେଟ କଥାଟା କୁହାଯାଏ?
ନା ନା, ସିକ୍ରେଟ କଥା ମୁଁ କାହାକୁ କୁହେନି।
ସେ ଆମର ହଁ ହେଇଲ ଢାଳିଦେଲା। ତାର ହେଠି ଥଣ୍ଡା ପିଇ ପିଇ ଢାଳି ଦେଇ ସାରିଲାଣି। ହଉ, ଆମେ ତ ଜାଣିଲୁ ଏତିକି, ଆଉ କଣ ତାଙ୍କ ଲଭ ମ୍ୟାରେଜ ଆଉ ବର୍ଷେ ଭଲ ପାଇକି ବାହା ହେଇଛନ୍ତି, ଆଉ ଅଧିକା ଜାଣିଲେ ଭଲ ନୁହେଁ। ସିଏ ଥାଉ।
ଏ ପିଲାଟି ଦେଖିପାରୁଛ ତ, ଆମ ଘରକୁ ଆସିଛନ୍ତି, କିଛି ଖାଉନାହାନ୍ତି, ରୁଟି ନା ଭଜା ନା ତରକାରୀ ନ ଖାଇ ପିଇକି ଅବସ୍ଥା ଗଲାଣି ପିଲାଟିର। ସକାଳୁ ବି କିଛି ଖାଇନାହାନ୍ତି, ରାତି ସାରା ଉପାସ। କଣ କରିବୁ ଆଉ ଏଭଳିଆ ପିଲା? କଣ କହିବ, ଶୁଖିଗଲାଣି, ଛୁଆଟାକୁ ବି ଶୁଖେଇ ଦେଲେଣି। ଛୁଆଟା ମୁହଁ ଟିକେ ଦେଖିଲେ କଣ ଦେଖା ହଉଛନ୍ତି ଏ ପିଲାଟି କି ସକାଳୁ ଟିକେ ଥଣ୍ଡା ପିଇକି ସେ ଅଛନ୍ତି। ଏଇଆ ଟିକେ ପ୍ରୋବ୍ଲେମ ରହୁଛି, ଖାଲି ବ୍ଲକ୍ କରିବା ଲାଗି ପଛରେ ପଡୁଛନ୍ତି ଆଉ। ଏଇଆ ଟିକେ କଥାବାର୍ତ୍ତା, ଆଉ କିଛି ନୁହଁ।
ଏଇଟା ବସୁ ବସୁ ଗଡି ପାଇଲାନି, ଇଏ କଣ?
No, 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 no.
ଇଏ ଦି ଜଣ କହୁଛନ୍ତି କାମ କରିବ, କାମ କରିବ, କାମ କରିବ, ଆଉ କାମ କରି ବୁଲିବ କିଏ? ସେ ଗୋଟେ ନଣନ୍ଦଟା ଟିକେ ଗେଲ ମଜା ହବ ନା, ଖାଲି କହୁଛନ୍ତି କାମ କରିବି, କାମ କରିବି।
ମତେ ତ ବେମାର ହେଇଗଲାଣି କାମ କରି କରିକା।
ଏଇ ଲୋ, କାମ କରି କରି ବେମାର ହେଇଗଲା।
ସକାଳୁ କାମ କରୁନି, କିଛି ନାହିଁ, ହଇରାଣ କରଉଛି। ଆଉ ଇଏ ତ ଆମ ଲୋକଟା ଯାହା କହିଲେ, ସନ୍ତୋଷୀ ଯାହା କହିଲା ଠିକ। ଇଏ ଖାଉନାହାନ୍ତି, ପିଉନାହାନ୍ତି, ଆଉ ପଡୁଛନ୍ତି ଆଉ।
ପଡୁଛନ୍ତି ଆଉ ମା ଝିଅ।
ଆଜିକା ତ ଆମର କୁରକୁରି ଖାଇକି ଫୋପାଡ଼ି ଫୋପାଡ଼ି ଯାହା କରୁଛି, ଆଉ ଛୁଆଟା ଖାଇବା ଟୋଟାଲ ନାହିଁ। ଏମିତିଆ ଛୁଆ ସଂସାରରେ କୋଉଠି ଦେଖିନି।
ଆପଣମାନେ ଯଦି ଦେଖୁଛନ୍ତି, ଟିକେ ଗୋଟେ କାମ କରିବେ, ଟିକେ କମେଣ୍ଟ କରିବେ ଯେ ଦିଦିଙ୍କୁ ଟିକେ ଦିଦି ଖାଇବାକୁ
ଖାଇବାକୁ କୁହ।
ଏତିକି ରିକ୍ୱେଷ୍ଟ କରିବେ ଦିଦିକୁ। ଆଉ ଦିଦି ଆମର ମୋବାଇଲ ଧରି ବୁଲୁଛନ୍ତି, ଖାଇବାର ନାଁ ନଉନାହାନ୍ତି। ଏଇ ଆଉ ଖାଇବା ଭଲ ଲାଗୁନି ବୋଧେ ଦିଦିକୁ। ଟିକେ କମେଣ୍ଟରେ ବି ପଚାରିବେ ଟିକେ। ଏଇ ସବୁ କାମ ଚାଲିଛି।
ଇ ଭଗବାନ, କେବଳ ସେ ଭାଇ ସାଙ୍ଗରେ ଖେଳିଲା ମୋର। ହେ ସେ କେବଳ ଦେବା ସାଙ୍ଗରେ ଖେଳିଲା। ଏଟା କି କଥା ଟିକେ ପଚାରନି। ସେ ସୁନା ପାଖକୁ ଟିକେ ଯା ଧନ। ସୁନା ପାଖକୁ ଯାଉନି, କେବଳ ସେ ଭାଇ ପାଖରେ ରହିଲା। ସେ ଦୁର୍ଗା ଏଇ ଶଳାକୁ ବେଶୀ ଭଲ ପାଇଯାଇଛି, ଆଉ କେବଳ ଦେବାକୁ ଭଲ ପାଇଯାଇଛି, ଆଉ କାହାକୁ ନାହିଁ। ହଁ, ସେଇ ଯିବ ନା। ଆଉ ଚୁଇଁ କେମିତି କହ ଚୁଇଁ। ସିଏ ବି କମ ନୁହଁ, ସେ ତାକୁ ଉଚ୍ଚର କଣ ଧରିଛି, ସେ ତାରି ପାଖରେ ରହୁଛି। ଇଏ ତ ମା।
ହାଏ, ଚିଙ୍ଗୁଡ଼ି ତରକାରୀ, ମଟନ କଷା, ଭାତ ଆଉ ମାନେ ଚିଙ୍ଗୁଡ଼ି ଦେହରେ ଆଳୁ ପଡ଼ିଛି ଆଉ ଡାଲି ଏବେ ଆସିବ। ସ୍ପେଶାଲ ଖାଦ୍ୟ ଲକ୍ଷ୍ମୀର ମୋର ଖାଉଛୁ। ଯଦି ଖାଇବ ତାହେଲେ ଦୌଡ଼ି ଦୌଡ଼ି ଆସ, ଆମେ ତମ ଅପେକ୍ଷାରେ ବସିଛୁ। ଆସ ଦେଖ।
ଉଠୁ ଉଠୁ ଉଠୁ, ସେ ବ୍ଲକ୍ କରୁଛନ୍ତି। ଉଠୁନୁ ଆଗରୁ। ହେଇ ଏ ପଳେଇବେ ବୋଲି ଏ ଲୋକଟି କାନ୍ଦୁଛନ୍ତି ବସିକି, ବସି ବସିକି ମନ ଦୁଃଖ କରିକି କାନ୍ଦୁଛନ୍ତି। ଆଉ ତାଙ୍କ ଝିଅ ତାଙ୍କ ଲୁହ ପୋଛୁଛନ୍ତି। ଏଇଆ ତାଙ୍କର ଇଏ ହେଇଛି ଆଉ। ସେ ବସିକି ମନ ଦୁଃଖ କରି କାନ୍ଦୁଛନ୍ତି।
ନାଇଁ ବଡ ଭାଉଜଙ୍କ ଦେହ ଭଲ ନାହିଁ, ତମେ ମଜା
ସେ ନା, ସେ କାନ୍ଦୁଛନ୍ତି ବସିକି, ବର୍ଷା ପଳେଇବେ ବୋଲି ମନ ଦୁଃଖ କରି।
ହଁ, ଆଉ ଜଣେ ତ ଖାଲି ମାମା, ଆଉ କିଛି କାମ ନାହିଁ ମାମା। ଆଉ ହଁ, ଯିବା ଯିବା। ଏଇ ତା ମାମା ପାଖରେ ଖାଲି ରହିବ କହୁଛି, ଦେବା ପାଖରେ। ହେଇ ହେଇ କହିଦେଲାଣି ହେଇ। ଏବେ ମୁଁ ରେଡି ଫାଇନାଲି। ଆଙ୍କ ଘରୁ ମୋର ବିଦାୟ ରଜନୀ। ଫାଷ୍ଟ ବ୍ଲଗ ଷ୍ଟାର୍ଟ ହେଲା ଆମ ଶଳା ବାବୁ ପାଖରୁ। କିଛି କୁହ। ବାଏ।
ବାଏ।
ବାଏ, ଯାଉଛି ହେଲା ଫାଇନାଲି ବାଏ। ଆଚ୍ଛା।
ଆମେ ଛିଡା ହେଇଛୁ ବ୍ୟାଗଟା ଧରିକି, ଆମେ ଦି ଜଣ ତାଙ୍କୁ ନେଇକି ଛାଡିଦବୁ ବୋଲି ବହୁତ ବ୍ୟସ୍ତରେ ଅଛୁ। ସେ ଯାଉନାହାନ୍ତି, ବ୍ଲକ୍ କରୁଛନ୍ତି। କଣ କରିବୁ, ଏଇ ଟିକେ କଷ୍ଟ ଆଉ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଭାଗ ଭାଗ।
ନେଇକି ଯାଉଛୁ, କେମିତି ଗଲେ।
ମା ଯାଉଛି। ହୁଁ।
ଆଉ କଣ କରିବା? ଆଉ ପୁଣି କେବେ ଦେଖାହବ, କଣ ହବ ତା ଅବିଶ୍ୱାସ।
ଅବିଶ୍ୱାସୀ।
ଆଉ ଦେଖା ହବ।
ଘର ଭିତରେ ପଶି ପଶି ନ ଖାଇ ନ ପିଇକି ଚାଲିଛନ୍ତି। ବ୍ୟାଗଟା ନେଇକି ମାନେ ଗାଡ଼ିରେ ରଖିସାରିଲୁଣି, କିନ୍ତୁ ହେଲେ ଇଏ ବାହାରିକି ଯାଉନାହାନ୍ତି, ବ୍ଲକ୍ କରୁଛନ୍ତି। ଏଇଟା ଦୁଃଖର କଥା।
ମୁଁ ଆସେ ଟିକେ ମୋ ଭାଇ ପାଖରୁ।
ସିଏ କିନ୍ତୁ
ମୋ ଝିଅ ଗଲା ବେଳେ କଣ ଦଉଛ ନା?
ଯା ବର୍ଷା, ଯା।
ଯା ବର୍ଷା, ଯା। ମୁଁ ଟିକେ କାନ୍ଦୁଛି, ଆଉ ଖାଇବିନି ଟିକେ ଆଉ।
Bye bye.
ସମସ୍ତେ ବସିକି କାନ୍ଦୁଛନ୍ତି।
କାନ୍ଦୁଛ? କାନ୍ଦନା, କାନ୍ଦନା।